CM ଗ୍ରିଭାନ୍ସରେ ଅଫିସରମାନଙ୍କ ସହିତ କଥା ହେଲି। ଖୁବ୍ ଶୀଘ୍ର ଅଳ୍ପ ଦିନ ଭିତରେ ମୋର ସମସ୍ତ ସମସ୍ୟା ସମାଧାନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ନେବେ ବୋଲିକି ପ୍ରତିଶ୍ରୁତି ଦେଲେ।
କିନ୍ତୁ ମୁଖ୍ୟମନ୍ତ୍ରୀ ସହିତ ଆପଣ
କଣ ପ୍ରତିଶ୍ରୁତି ମିଳିଲା? ଆପଣ କଣ କହିଲେ, ସେମାନେ କଣ ପ୍ରତିଶ୍ରୁତି ଦେଲେ?
ମୋର ଯାହା ସମସ୍ୟା ଥିଲା ମୁଁ ଜଣେଇଲି। ଜଣେଇଲା ପରେ ସେ ଆଲୋଚନା ମୋ ସହିତ ସମସ୍ତ ମାନେ ମୋର ରାଜନୈତିକ, ମୋର ଟ୍ରେଡ଼ ୟୁନିୟନ, ମୋର ପାରିବାରିକ, ମୋର ବ୍ୟକ୍ତିଗତ ଏବଂ ଏକ୍ସ ମନ୍ତ୍ରୀଙ୍କର ସମସ୍ତ କଥା ଶୁଣିଲେ। ସେ କହିଲେ ଖୁବ୍ ଶୀଘ୍ର ସମାଧାନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ମୋ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ଭେଟ ହେବ।
ଲିଖିତ ଆକାରରେ ଅଭିଯୋଗ ରଖିଲେ ଆପଣଙ୍କର
ଲିଖିତ ଆକାରରେ ମୁଁ ଆଗରୁ ଦେଇଥିଲି।
କେବେ ଦେଇଥିଲେ ମ୍ୟାଡ଼ାମ? କେତେ ଦିନ ହେଇଗଲା?
ହେଇଗଲାଣି 10 ଦିନ।
ଅଭିଯୋଗ ପ୍ରକୋଷ୍ଠରେ?
ନାଇଁ, ମୁଁ ଏଠି ଦେଇନଥିଲି, ମୁଁ ନବୀନ ନିବାସରେ ଦେଇଥିଲି।
ନବୀନ ଆସି ଦେଇଥିଲେ।
ଆଜ୍ଞା।
ଯେ ମ୍ୟାଡ଼ାମ, ଆପଣ ତ ଯୋଉ ଏଫଆଇଆର କରିଥିଲେ, ସେ ଏଫଆଇଆର ରେଜିଷ୍ଟର ହଉ ବୋଲି ଆପଣ ଅଭିଯୋଗ ମାନେ ଦାବି ରଖିଲେ ମାନେ?
କିନ୍ତୁ ଆପଣ
ଯୋଉ ଦଫା ବି କହୁଥିଲେ ସେ ଦଫା, କିନ୍ତୁ ଯୋଉ ଦଫା କଥା ଆପଣ କହୁଥିଲେ ଦଫା ଠିକ।
ନାଇଁ, ସେଇଟା ତ ରେଜିଷ୍ଟ୍ରି ହେଇଛି ନା। ସେଇଟା ତ ମୁଁ ଆଇନ ବାଟରେ ଯିବି ନା।
ହୁଁ।
ଆଚ୍ଛା, ସେ କଥା ପ୍ରସଙ୍ଗ ଉଠେଇଲେ କି ଏଠି?
ପ୍ରତ୍ୟେକ କଥା ମୋର ଶୁଣିଲେ, ପ୍ରତ୍ୟେକ କଥା ମୋର ବିଜୁ ଶ୍ରମିକ ସାମୁଖ୍ୟ, ମୋର HMS ଏବଂ ମୋର ପଲିଟିକାଲ ବିଜେଡ଼ିର ପାରିବାରିକ ଏବଂ ପ୍ରତ୍ୟେକ କଥା ପ୍ରାୟ ଘଣ୍ଟେ 15 ମିନିଟ୍ ଖଣ୍ଡ ସମସ୍ତ ବିଷୟରେ ଆଲୋଚନା କଲେ ଏବଂ ଯଥାଶୀଘ୍ର ସମାଧାନ କରିବେ ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ଆଚ୍ଛା। ମ୍ୟାଡ଼ାମ, ଆପଣ ଯୋଉ
ଇଏ ତ ଆପଣ ଅଭିଯୋଗକାରୀ ହିସାବରେ ଅଭିଯୋଗ ପ୍ରକୋଷ୍ଠରେ ଆପଣଙ୍କ କଥା ରଖିଲେ, କିନ୍ତୁ ଦଳ ହିସାବରେ ନାରୀ ନେତ୍ରୀ ହିସାବରେ ଆପଣ ଯେଉଁ ଯାଉଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ବିଜେଡି ସୁପ୍ରିମୋ ପାଖକୁ, ସେଠି ଯେତେବେଳେ ଆପଣ ଅଟକାଗଲା, ଆପଣଙ୍କୁ ଟିକେ ମାନସିକ ସ୍ତରରେ ଟିକେ ଆଘାତ ଲାଗିଲା କି?
ଲାଗିବ ତ ନିଶ୍ଚୟ, କିନ୍ତୁ ତା ପରିବର୍ତ୍ତେ ମୋତେ ସାଙ୍ଗେ ସାଙ୍ଗେ ଆଣିକି ମୋ ବିଷୟରେ ଆଲୋଚନା କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁ ପହଞ୍ଚେଇବେ ବୋଲି ପ୍ରତିଶ୍ରୁତି ଦେଲେ। ଦେଖିବା କେତେ ଦୂର କାର୍ଯ୍ୟକାରୀ ହେଉଛି, ନହେଲେ ପୁଣି ଆସିବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ।
ମ୍ୟାଡ଼ାମ, ଇଏ ଗୋଟେ ବଡ଼ ବ୍ୟତିକ୍ରମ ନୁହଁ?
ଆଉ
ଆପଣ ପ୍ରଥମ ନେତ୍ରୀ ଥିବେ ଯେ ବିଜେଡିର ଆସିକି ଅଭିଯୋଗ ପ୍ରକୋଷ୍ଠରେ ନିଜ କଥା ରଖୁଛନ୍ତି।
ଶୁଣନ୍ତୁ, ମୁଁ ତ ଆଗରୁ କେବେ ଆସିନଥିଲି କି କହିନଥିଲି, ସେମିତି ପରିସ୍ଥିତି ବି ହେଇନଥିଲା। ଯେହେତୁ ମୁଁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁକି ଲିଖିତ ଆକାରରେ ଦେଇଥିଲି, ସେତେବେଳେ ଦେଖା ହେଇପାରିନଥିଲା, ମୋତେ ସମୟ ମାଗିଥିଲେ। ତାପରେ ମୁଁ ଆଜି ଆସିଲି। ଆଜି ଆସିଲା ପରେ ମୋତେ ଏଠି ଆଣିଲେ, ମୋର ସମସ୍ୟା ଯାହା ସବୁ ଅଛି ଅସୁବିଧା ସୁବିଧା ସମସ୍ତ ବିଷୟରେ ଆଲୋଚନା କଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ। କାର୍ଯ୍ୟକାରୀ କେତେ ଦୂର ହେଉଛି ନ ହେଉଛି ପୁଣି ସେ ଆଗାମୀ ସମୟ କହିବ।
ଯଦି ନହେଲା
ସେ ସମୟ ଆସୁ, ଆପଣମାନେ ପ୍ରଶ୍ନ କରିବେ, ମୁଁ ତାର ଉତ୍ତର ଦେବି।
ମ୍ୟାଡ଼ାମ,
ଆଜ୍ଞା, ଏକଥା ବି କ'ଣ ଏଠି ଜଣାଇଲେ ଯେ ରାଜ୍ୟ କାର୍ଯ୍ୟକାରିଣୀକୁ ଆପଣ ଡକାଗଲା ନାହିଁ, ଏକଥା ବି ଜଣାଇଲେ, କେମିତି ଦୂରେଇ ରଖାଗଲା?
ସେଇଟା ତ ମୁଁ କହିଲି, ମୁଁ ତ ଜାଣିନି। ମିଡ଼ିଆ ମାନେ ମୋତେ କହିଲେ ଆଜି ରାଜ୍ୟ କାର୍ଯ୍ୟକାରିଣୀ ମିଟିଂ ଚାଲିଛି ଶଙ୍ଖ ଭବନରେ। ମୋତେ ଜଣା ହେଇନଥିଲା, ସେ କଥା ମଧ୍ୟ ଜଣେଇଲି।
ଗୋଟେ ଆଶ୍ଚର୍ଯ୍ୟ କଥା ନାହିଁ, ଆପଣ ନିଜେ ଦିନେ ଆୟୋଜନ କରୁଥିଲେ ଆଉ ଆଜି ଆପଣ ଜାଣିପାରିଲେ ନାହିଁ, ଇଏ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି?
ମ୍ୟାଡ଼ାମ, ଯୋଉ ନେତ୍ରୀ ଆଜି ଶଙ୍ଖ ଭବନରେ ରହିବା କଥା, ଆଜି ସେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ୟାକୁ କେମିତି ଦେଖୁଛନ୍ତି?
କିନ୍ତୁ ଶଙ୍ଖ ଭବନରେ ଶ୍ରୀକାନ୍ତ ସାହୁ ଅଛନ୍ତି,
ସେଇ କଥା ତ ମୁଁ ଜଣେଇଲି।
ହଁ।
ଶଙ୍ଖ ଭବନରେ ଶ୍ରୀକାନ୍ତ ସାହୁ ଅଛନ୍ତି, ଆପଣ ନାହାନ୍ତି।
ସେ କଥା ଆପଣମାନେ ସେଠି ପଚାରିବେ, ମୋତେ କ'ଣ ପଚାରୁଛନ୍ତି?
ତାହେଲେ ଆପଣଙ୍କୁ ଗୁରୁତ୍ୱ ଦିଆଯାଉନି, ତାଙ୍କୁ ହିଁ ଗୁରୁତ୍ୱ ଦିଆଯାଉଛି, କାରଣ ଏତେ ବଡ଼ ଅଭିଯୋଗ ହେଲା ପରେ
ନାଇଁ, ସେ କଥା ତ ମୁଁ କହିପାରିବିନି। ମୋର ଯାହା ଅଭିଯୋଗ ଥିଲା ମୁଁ ଆଜି ଜଣେଇଲି। ଜଣେଇଲା ପରେ କେତେ ଦୂର ମୋ କଥା ଗ୍ରହଣ କରିବେ ଏବଂ ମୋ ମୁଖ୍ୟମନ୍ତ୍ରୀ ସହିତ କେତେ ଶୀଘ୍ର ମୋର ଦେଖା ସାକ୍ଷାତ ହେବ, ସେ ସମୟ କହିଲା ପରେ ମୁଁ ପୁଣି ଆପଣମାନଙ୍କୁ ଜଣେଇବି।
ଆପଣ ଆଶା ଅଛି ମୁଖ୍ୟମନ୍ତ୍ରୀ ସହିତ ଦେଖା ହେଇପାରେ?
ହେଇପାରିବ।
ଲିଗାଲ ପ୍ରୋସିଡିଂ ଚାଲିବ ମ୍ୟାଡ଼ାମ?
ହଁ, ସିଏ ତ ଚାଲିଛି, ସେ ବନ୍ଦ ନାହିଁ, ସିଏ ଚାଲିଛି।
କିନ୍ତୁ ଯୋଉ ଦଫା ଯେମିତି ବ୍ୟବସ୍ଥା ଆପଣଙ୍କ କଥା ଠିକ, ଦଫା ଲାଗେନି।
ସେଇଟା ତ ଆଇନଗତ, ଆଇନ ସାଙ୍ଗରେ ମୋର ଲଢ଼େଇ ହେବ। ସିଏ ଚାଲିଛି, ବନ୍ଦ ନାହିଁ।
ମ୍ୟାଡ଼ାମ, ଯୋଉଭଳି ଭାବରେ ଆପଣ
ଆଇନ ସହିତ ମ୍ୟାଡ଼ାମ କଣ ଲଢ଼ି ହବ କହୁଛନ୍ତି?
ମୁଁ ତା ଉପରକୁ ନାହିଁ, ମହିଳା ଥାନା ଉପରକୁ ନାହାନ୍ତି, ଅଛନ୍ତି।
ହୁଁ ହୁଁ
ଆପଣଙ୍କର DCP ଅଛନ୍ତି, ଆପଣଙ୍କର ହ୍ୟୁମାନ୍ ରାଇଟ୍ସ ଅଛି, ଆପଣଙ୍କର ହାଇକୋର୍ଟ ଅଛି, ଆପଣଙ୍କର ସୁପ୍ରିମକୋର୍ଟ ଅଛି।
ମୁଖ୍ୟମନ୍ତ୍ରୀ ସହିତ କାହିଁକି ଦେଖା କରିବା ଦିଆହେଉନି? ଆପଣଙ୍କ କଥା ପହଞ୍ଚିଲେ
ହୁଁ
ତା ବାଟେ ତା କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା, ଆପଣଙ୍କ କଥା ଯଦି ମୁଖ୍ୟମନ୍ତ୍ରୀ ପହଞ୍ଚିବ, ଅଡ଼ୁଆ ହେବ କି କାହା ପାଇଁ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ସହିତ ଆପଣ ଭେଟ କରାଯାଉ ନାହିଁ?
ଅଡ଼ୁଆ କାହା ପାଇଁ ହେବ
ଯାହା ପାଇଁ ଅଭିଯୋଗ।
ଯେଉଁମାନେ ଯାହା ଉପରେ ଅଭିଯୋଗ କିମ୍ବା ଯେଉଁମାନେ ମ୍ୟାନେଜର ଅଛନ୍ତି,
ସେ କଥା ତ ମୁଁ କହିପାରିବିନି। ମୁଁ ଆସିଥିଲି, ମୁଁ ଅଭିଯୋଗ କରିଥିଲି ଯେ ମୁଁ ଭେଟିବାକୁ ଚାହୁଁଛି, ମୋତେ ସମୟ ଦିଆଯାଇଥିଲା ଏବଂ ଆଜି ମୁଁ ନେକ୍ସଟ ଟାଇମ୍ ଆସିଲି। ମୋର ସମସ୍ତ କଥା ସେମାନେ ପ୍ରାଞ୍ଜଳ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଏବଂ ମୋତେ ପ୍ରତିଶ୍ରୁତି ଦେଲେ। ସେ ଯେତେବେଳେ ନଦେବେ ପୁଣି ଆପଣମାନେ ଜାଣିବେନି,
ମ୍ୟାଡ଼ାମ, ଗୋଟେ ଶେଷ ପ୍ରଶ୍ନ।
ଏଥର ଶ୍ରୀକାନ୍ତ ସାହୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ?
ସେ କଥା ମୁଁ କହିପାରିବିନି।
ମ୍ୟାଡ଼ାମ, ଗୋଟେ ଶେଷ ପ୍ରଶ୍ନ।
ଯେଉଁ କାର୍ଯ୍ୟକାରିଣୀ ବୈଠକରେ ଯେଉଁ ମହିଳାମାନେ ଅଛନ୍ତି, ଆଜି ସେଇ ଦଳର ଜଣେ ମହିଳା ଯଦି ନ୍ୟାୟ ପାଇଁ ଏମିତି ହନ୍ତସନ୍ତ ହେଉଛି, ସେଠି ବସିଥିବା ମହିଳାମାନେ କ'ଣ କାଲି ସକାଳେ ସେମିତି ହନ୍ତସନ୍ତ?
ମୁଁ ବର୍ତ୍ତମାନ ହନ୍ତସନ୍ତ ହେଉଛି ବୋଲି କହିପାରିବିନି, କାରଣ ମୁଁ ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି 8 ଦିନ ତଳେ।
ଆପଣ କାର୍ଯ୍ୟକାରିଣୀ ବୈଠକ ଯାଇପାରିଲେନି, ଆପଣଙ୍କୁ ଯୋଉଠି ଦାୟିତ୍ୱ ଥିଲା ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ଆପଣ ଭାବୁନାହାନ୍ତି ହନ୍ତସନ୍ତ?
ସେଇ କଥା ତ ମୁଁ ଜଣେଇଲି, ସେଇ କଥା ମୁଁ ଜଣେଇଲି ଆଜ୍ଞା, ମୁଁ
ନା, ଆପଣ ଜାଣିନାହାନ୍ତି, ଆପଣ ଅନୁଭବ କରୁନାହାନ୍ତି ହନ୍ତସନ୍ତ ହେଉଛନ୍ତି ବୋଲି?
ଜଣେଇଛନ୍ତି ସେ କଥା?
ଜଣେଇଲି ସେଇ କଥା। ଆଜି ଜାଣିନଥିଲେ, ମୁଁ ଆଜି ଜଣେଇଲି। ତେଣୁ ତାକୁ କେତେ ଦୂର ସେମାନେ କାର୍ଯ୍ୟକାରୀ କରିବେ ସେ ସମୟ କହିବ। ଆପଣ ସମୟକୁ ଅପେକ୍ଷା କରନ୍ତୁ।